ଏହି ପଞ୍ଚସଖା ଯୁଗର କବି।
କଣ କହିଲେ?
ଜଗନ୍ନାଥ ଦାସ।
କଣ କହିଲେ?
ଭାଗବତରେ ଅପାଦେ କହିଲେ, ଗୁରୁକୁ ନମ ନିବନର ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ। ଗୁରୁକୁ ନମ ନିବନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁଠାଏ ଗୁରୁ କରଦେ ବିନୁ ଗୁରୁ ଭିନ୍ନ ନୁହେଁ। ଗୁରୁ ବ୍ରାହ୍ମଣ ପିତା ମାତା ସେ ଚାରି ସଚି ଦେବତା। କୋଇ ଗୁରୁ ଜଗନ୍ନାଥ ବିନୁ ଅଛି କେ ସାମର୍ଥ। ମୁହିଁ ବସଇ ଗୁରୁଦେବ ବିନୁ ଗୁରୁ ଭିନ୍ନ ନୁହେଁ। ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁକୁ ନ ମଣିବ ନର, ଗୁରୁ ସାକ୍ଷାତ ଈଶ୍ୱର। ବାବୁରେ, ଆଉ ଜଣେ କବି କହିଲେ ଗୁରୁ ହେଉଛନ୍ତି ଶ୍ରେଷ୍ଠ।
ହଁ ବାବୁ। କଣ କହିଲେ?
ଆପଣ ମାନଙ୍କର ନିର୍ମଳା ମଠର ମହତ୍ଵ ଅଚ୍ୟୁତାନନ୍ଦ ମହୋଦୟ କହିଲେ।
କଣ କହିଲେ?
କହିଲେ ବାଇ ମନରେ ଏ ଦିନ ଯାଉଛି ବହି, ବାଇ ମନରେ ଏ ଦିନ ଯାଉଛି ବହି, ବାଇ ମନରେ।
ଶେଷରେ ଗୁରୁଙ୍କ ଚରଣାରବିନ୍ଦରେ।